ଯାଜପୁରର ନଗଡ଼ା ମୁଣ୍ଡେଇଥିଲା ଅନେକ ଅପବାଦ। ଅପପୁଷ୍ଟିର ଶିକାର ହୋଇ ଅନେକ ଶିଶୁ ଆଖି ବୁଜିଥିଲେ। ଗଣମାଧ୍ୟମରୁ କରୁଣ ଚିତ୍ର ସବୁ ଦେଖିବା ପରେ ରାଜ୍ୟ ସରକାର ନଗଡ଼ାରେ ମୌଳିକ ସୁବିଧା ଉପଲବ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଅପବାଦ ଯେମିତି ପିଛା ଛାଡ଼ିବାକୁ ନାରାଜ, ମାନେ ନଗଡ଼ାକୁ ପୁଣି ଫେରିଛି ଅପପୁଷ୍ଟି।
ଯାଜପୁର ସୁକିନ୍ଦାର ନଗଡ଼ା। ଦେଖନ୍ତୁ, ଏଠି ପିଲା ପଖାଳ କଂସାରେ ହାତ ବୁଲାଉଛନ୍ତି। ଗଣିଲା ଭଳି ଦୁଇ ଚାରିଟା ଭାତ ଯାଉଛି ପାଟିକୁ। ସାଙ୍ଗରେ ଲଗେଇ ଖାଇବାକୁ ବି କିଛି ନାହିଁ। ପାଟିକୁ ରାଗ ଲାଗିଲେ ବି କଞ୍ଚା ଲଙ୍କାଟେ କାମୁଡ଼ି ଖାଉଛି ଛୋଟ ପିଲାଟି। ଖାଇବା ତ ଦେଖିଲେ, ପିନ୍ଧିବାକୁ ଖଣ୍ଡେ ନାହିଁ ଯେ ଖୋଲା ଦେହରେ ପିଲାଏ ବୁଲୁଛନ୍ତି। ହଁ ଆଜ୍ଞା, ଇଏ ହେଉଛି ସେଇ ନଗଡ଼ା, ଯାହା ରାଜ୍ୟକୁ ଦେଶକୁ ବିଶ୍ୱ ଦରବାରରେ ନିନ୍ଦିତ କରିଥିଲା। ଅପପୁଷ୍ଟିର ଶିକାର ହୋଇ ପ୍ରତିଦିନ ପ୍ରାଣ ହରାଇଥିଲେ ଶିଶୁ। ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର ଲୁଚିଥିବା ସତକୁ ଖୋଲିଥିଲା ଶିଶୁ ମଡ଼କ। ତେବେ ସବୁ ଟିଭି ପରଦାରୁ ଅପପୁଷ୍ଟିର କରୁଣ ଚିତ୍ର ଦେଖିବା ପରେ ନିଦ ଭାଙ୍ଗିଥିଲା ସରକାରଙ୍କର। ତତ୍ପର ହୋଇଉଠିଥିଲା ପ୍ରଶାସନ। ନଗଡ଼ାବାସୀଙ୍କୁ ମୌଳିକ ସୁବିଧା ପହଞ୍ଚାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ହେଲେ କିଛି ଦିନ ପରେ ପୁଣି ସମାନ ଚିତ୍ର ଦେଖିବାକୁ ମିଳିଲାଣି।
ତୁଙ୍ଗା ବେଙ୍ଗା ଯେ କୁଡ଼ିକିରି ଆଣୁଛନ୍ତି, ସେମାନେ ସିଝାଇକିରି ଖାଉଛନ୍ତି ପାଣି ପିଇକିରି, ନହେଲେ ନାହିଁ। ଏଇଟା ରାସ୍ତାଘାଟ ଦେଲା କ'ଣ ହେଲା? ଏଇଟା ତ ରାସ୍ତା ଦେଲା ଯେ ଖରାପ ହେଇଯାଇଛି ନାଇଁ।
ଏ ବିପିଏଲ୍ ଚାଉଳ ସରିଲେ ଏଇଟା ତୁଙ୍ଗା ବେଙ୍ଗା କୁଡ଼ି କୁଡ଼ି ଖାଉଛନ୍ତି ଛୁଆମାନେ। ଏଇଟା କ'ଣ ଖାଇବାର ଅଛି? କିଛି ତ ନାହିଁ। ଲଙ୍କା ଲୁଣ ସାଙ୍ଗରେ ଖାଉଛନ୍ତି, କ'ଣ କରିବା?
ଆମର ଘରଦ୍ୱାର ସରକାର କଲେ, ରାସ୍ତାଘାଟ କଲେ, କିନ୍ତୁ ପିଚୁ ହେବାର କଥା ବି ପିଚୁ ବି ହେଇନାହିଁ। ହେବ ହେବ କହୁଛନ୍ତି, ହେଇନାହିଁ। ପାଣି ଟାଙ୍କି ଯୋଜନା ଚାଲିଛି ସାର୍। ତାପରେ ଟ୍ୟୁବୱେଲ୍ ଦୁଇଟା ଅଛି, ସେ ଟ୍ୟୁବୱେଲ୍ ପାଣି ଖାଉଛୁ, ଝରଣା ପାଣି ଯାଇକରି ଗାଧାଉଛୁ। କିନ୍ତୁ ଯେଉଁ ମାସିକ ଚାଉଳ ଥରେ ଦେଉଛି 35 କେଜି ଚାଉଳ ସାର୍, 15 ଦିନ ବି ଯାଉନାହିଁ।
ନଗଡ଼ା ପାଇଁ କେତେ କ'ଣ ଯୋଜନା ହେଲା, ପାଣି ଭଳି ପଇସା ବୋହିଲା, ହେଲେ ପୁଣି ଅପପୁଷ୍ଟିର ଶିକାର ହୋଇ ଶିଶୁ ମୃତ୍ୟୁ ମୁଖରେ ପଡୁଥିବା ଖବର ଆସିଲାଣି। ସତର ଅନୁସନ୍ଧାନ ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ପିଲାଙ୍କ ଖାଦ୍ୟ ଦେଖିବା ପରେ ଲାଗିଲା ନଗଡ଼ା ପୁଣି ଅପପୁଷ୍ଟିର ଅପବାଦ ମୁଣ୍ଡେଇବ, ପୁଣି ରାଜ୍ୟ ଦେଶ ନିନ୍ଦିତ ହେବ, ପୁଣି ସେଇ ସବୁ କରୁଣ ଚିତ୍ର ମନକୁ ଆନ୍ଦୋଳିତ କରିବାକୁ ଯାଉଛି। ତେବେ ପ୍ରଶାସନ ସବୁ କରୁଛି, ହେଲେ କିଛି ଲୋକ ନିଜର ଫାଇଦା ପାଇଁ ରାଜନୀତି କରୁଥିବା କହିଛନ୍ତି ଜିଲ୍ଲାପାଳ।
ନଗଡ଼ା ଯେବେଠାରୁ ଆରମ୍ଭ ହୋଇଥିଲା, ତା ପରଠାରୁ ସାରା ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ତା ଉପରେ ରହିଆସିଛି। ପ୍ରତି ସପ୍ତାହରେ ମଧ୍ୟ ସେଠିକି ମେଡ଼ିକାଲ ଟିମ୍ ଯାଉଛନ୍ତି, ICDS team ଯାଉଛନ୍ତି। କିଛି ଲୋକ ଅଛନ୍ତି, ସେମାନେ ସ୍ୱଭାବଗତ ଭାବରେ ସେମାନେ ଏଇଭଳି, ସେମାନେ ମେଡ଼ିକାଲ ଟିମ୍କୁ ଦେଖିଲେ ସେମାନେ ଗାଁ ଛାଡ଼ିକି ମଧ୍ୟ ଦୌଡ଼ିକି ପଳାଉଛନ୍ତି। ସେଠି ଦୁଇ ତିନିଟି NGOଙ୍କୁ ମଧ୍ୟ ଆମେ ଏନଗେଜ୍ କରିଛୁ, ଯେଉଁମାନେ ତାଙ୍କ ବିହେଭିଅରାଲ ଚେଞ୍ଜେସ୍ ଆଣିବା ପାଇଁ ଉଦ୍ୟମ କରିଚାଲିଛନ୍ତି।
ଏତେ ତତ୍ପରତା ଯୋଜନା ପରେ ବି କାହିଁକି ବଦଳୁନି ନଗଡ଼ାର ଚିତ୍ର? କେଉଁଠି ରହିଛି ସମସ୍ୟା? ତାର ସମୀକ୍ଷା ହେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।